ଦକ୍ଷିଣ ମିଆଁମାର ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳରେ ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର ଉତ୍ତର ବଙ୍ଗୋପସାଗର ଏବଂ ତା'ର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ, ଯେଉଁଟାକି ଘୂର୍ଣ୍ଣିବଳୟ ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟା 19 ତାରିଖ ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ରହୁଛି ଏବଂ ତା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ତା ପ୍ରଭାବରେ ରାଜ୍ୟରେ 18 ତାରିଖରୁ ବିସ୍ତୃତ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି 18, 19, 20 ଏଇ 3 ଦିନ ଏଇ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ପ୍ରଭାବ ରହିବ। 18 ତାରିଖରେ ଯଦି ଦେଖିବା, ଆମର ପାଖାପାଖି 20 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶା ଯେଉଁ ରହୁଛି ଅଞ୍ଚଳ, ସେ ଅଞ୍ଚଳ, ତା ଛଡ଼ା ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି କେଉଁଝର, ମୟୂରଭଞ୍ଜ, ସେହିପରି ଆମର ଢେଙ୍କାନାଳ, ତା ଛଡ଼ା ଆଭ୍ୟନ୍ତରୀଣ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବରଗଡ଼ ଏସବୁ ଜିଲ୍ଲା ଗୁଡ଼ିକରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଅଛି। ଉପକୂଳ ଜିଲ୍ଲା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ଷାର ଯେଉଁ ପରିମାଣ ରହୁଛି ସେଇଟା 19 ତାରିଖରେ ସର୍ବାଧିକ ରହିବ ଏବଂ ସର୍ବାଧିକ ପ୍ରଭାବ ମଧ୍ୟ 19 ତାରିଖ ରହିବ ବୋଲି ଆମର ବର୍ତ୍ତମାନ ସୁଦ୍ଧା ଆକଳନ ଜାରି କରାଯାଇଛି। 19 ତାରିଖରେ ଦେଖିବା ପାଖାପାଖି 17 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଇ 19 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଯାଜପୁର ଏଇ ଯେଉଁ 17 ଜିଲ୍ଲାରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ତା ପ୍ରଭାବରେ ଆମର ତଳୁଆ ଅଞ୍ଚଳରେ ପାଣି ଜମିବ, ଚାଷ ଜମିରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ତା ଛଡ଼ା ପାହାଡ଼ିଆ ଅଞ୍ଚଳରେ ଆମର ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ସେହିପରି ଅଣ୍ଡରପାସ୍ ରୋଡ଼, ସହରାଞ୍ଚଳର ଅଣ୍ଡରପାସ୍ ରୋଡ଼ରେ ପାଣି ଜମିବାର ସମ୍ଭାବନା ରହୁଛି ଏବଂ ବର୍ଷାର ତୀବ୍ରତା ଯେତେବେଳେ ଅଧିକ ରହିବ, ଦୃଶ୍ୟମାନ ଦୂରତା ମଧ୍ୟ କମିବାର ସମ୍ଭାବନା ରହୁଛି। ଦେଖିବା, ସେଥିପାଇଁ ଆମ ତରଫରୁ ସୂଚନା ଜାରି କରାଯାଇଛି, ଖାସ କରିକି ତଳୁଆ ଅଞ୍ଚଳ ତା ସହିତ ଚାଷ ଜମିର ଯେଉଁ ଚାଷୀମାନଙ୍କୁ ସୂଚନା ଜାରି କରାଯାଇଛି କି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଏଇ ଜଳ, ଅତ୍ୟଧିକ ଜଳ ନିଷ୍କାସନକୁ ପାଇଁ। ତା ଛଡ଼ା ଏ ଯେଉଁ ସାମୟିକ ଭାବରେ ଆମର କୀଟନାଶକ ଏବଂ ସାର ପ୍ରଭୃତି ପ୍ରୟୋଗ କରିବା ପାଇଁ ପ୍ରୟୋଗରୁ ନିବୃତ୍ତ ରହିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ତା ଛଡ଼ା 13 ଜିଲ୍ଲାକୁ ମଧ୍ୟ ଆମର ପ୍ରବଳ ବର୍ଷା ସମ୍ଭାବନା, ଅର୍ଥାତ୍ 30 ଜିଲ୍ଲାରେ ଆମର ପ୍ରଭାବ ରହିବ 19 ତାରିଖରେ। ସେହିପରି ଆମର ଯେଉଁ ରହୁଛି 20 ତାରିଖରେ ପାଖାପାଖି ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ମୁଖ୍ୟତଃ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ସେଥିପାଇଁ 8 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର ଏବଂ କଳାହାଣ୍ଡି ଏଇ 8 ଜିଲ୍ଲାରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି 9ଟି ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ପ୍ରଭାବ କମିବ ଏବଂ ଆମର ପ୍ରବଳ ବର୍ଷା ଜନିତ କୌଣସି ଚେତାବନୀ ଜାରି କରାଯାଇ ନାହିଁ। ତା ଛଡ଼ା ଯଦି ଦେଖିବା, ଏ ଯେଉଁ ସମ୍ଭାବନା ରହୁଛି ଆମର ଲଘୁଚାପ କ୍ଷେତ୍ର, ତା ପ୍ରଭାବରେ ଆମର 19 ତାରିଖ ଯେଉଁଟାକି ଡେ 4ରେ 19 ତାରିଖ ଏବଂ 20 ତାରିଖ ସମୁଦ୍ର ଅଶାନ୍ତ ରହିବ। 19 ତାରିଖରେ ଆମର ଯେଉଁ ଉତ୍ତର ବଙ୍ଗୋପସାଗର ତାର ଆଖପାଖ ଅଞ୍ଚଳରେ ପବନ ବେଗ 45ରୁ 55 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯାହା ପାଇଁ ଆମର ମତ୍ସ୍ୟଜୀବୀମାନଙ୍କୁ ଚେତାବନୀ ଜାରି କରାଯାଇଛି। ଗଭୀର ସମୁଦ୍ର ଅଞ୍ଚଳ ଯେଉଁଟାକି ଆମର ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ଅଞ୍ଚଳ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳର କିଛି ଅଞ୍ଚଳକୁ ଯିବା ପାଇଁ ବାରଣ କରାଯାଇଛି। 20 ତାରିଖରେ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳକୁ ମତ୍ସ୍ୟଜୀବୀକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଦେଖନ୍ତୁ, ଯେତେବେଳେ ଯେହେତୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଧୀରେ ଧୀରେ ଯେତେବେଳେ ଓଡ଼ିଶା ଉପରୁ ପ୍ରଭାବ କମିବ, ଆମେ ଯଦି ଦେଖିବା ଆମର 20 ତାରିଖ ଠାରୁ ଛତିଶଗଡ଼ରେ ଯଥେଷ୍ଟ ଅଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ତେଣୁ ଓଡ଼ିଶା କେବଳ ଓଡ଼ିଶା ନୁହେଁ, ଓଡ଼ିଶା ପରେ ଛତିଶଗଡ଼ର ଯେମିତି ସାଧାରଣତଃ ଲଘୁଚାପ କ୍ଷେତ୍ର ଗୁଡ଼ିକ ଯେତେବେଳେ ଆସେ ଉପକୂଳ ଓଡ଼ିଶା, ତାପରେ ଆଭ୍ୟନ୍ତରୀଣ, ତାପରେ ଛତିଶଗଡ଼, ମଧ୍ୟପ୍ରଦେଶ ଏସବୁ ଅଞ୍ଚଳରେ ଧୀରେ ଧୀରେ ପ୍ରଭାବ ପକାଇଯାଏ। ତ ଏହି ପ୍ରକାର ଲଘୁଚାପ ବି ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି କରିଛି ତାହା ମଧ୍ୟ ସେହି ପ୍ରକାର ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି।